ଥରେ ଧ୍ୟାନ ଦେଇ ଦେଖନ୍ତୁ ଏହି ସିସିଟିଭିକୁ। ଏମାନେ ହେଉଛନ୍ତି ଏରାଗୋଲା ଗ୍ୟାଙ୍ଗର ସଦସ୍ୟ। ଗ୍ୟାଙ୍ଗ କରି ଲୁଟ୍ କରିବା ଥିଲା ଏମାନଙ୍କ ମୁଖ୍ୟ କାମ। ଦେଖନ୍ତୁ କେମିତି ଏହି ଲୋକମାନେ ଦିନ ଦୁଇ ପ୍ରହରରେ ଟେକା ମାରି କାର କାଚକୁ ଭାଙ୍ଗି ଖୁଲମଖୁଲା ଲୁଟୁଛନ୍ତି। ଖାଲି କାର ନୁହେଁ, ବାଇକ୍ର ଡିକିକୁ ଲୁହା କଣ୍ଟାରେ ଭାଙ୍ଗି ଲୁଟ୍ କରୁଛନ୍ତି। ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଏରାଗୋଲା ଗ୍ୟାଙ୍ଗକୁ ଶେଷରେ ବାନ୍ଧିଛି କମିଶନରେଟ୍ ପୋଲିସ। ଏମାନେ ବାଇକ୍ରେ ବୁଲୁଥିଲେ, ଟେକା ମାରି କାଚ ଭାଙ୍ଗି ଲୁଟୁଥିଲେ। ବ୍ୟାଙ୍କ ଓ ବଣିଆ ଦୋକାନ ସାମ୍ନାରେ ଛକି ଲୁଟପାଟ କରୁଥିଲେ। ଟଙ୍କା ଓ ଗହଣା ଥିଲା ଏମାନଙ୍କ ମୁଖ୍ୟ ଟାର୍ଗେଟ। ସେହିପରି ଗହଣା ଦୋକାନ ଆଗରେ ରହି ମହିଳାଙ୍କୁ ପିଛା କରି ସୁବିଧା ସୁଯୋଗ ଦେଖି ଝାମ୍ପି ନେଉଥିଲେ ଅଳଙ୍କାର ଏବଂ ଟଙ୍କା। ଏହି ଗ୍ୟାଙ୍ଗର ସଦସ୍ୟ ଅଲଗା ଅଲଗା ହୋଇ ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ରହୁଥିଲେ। ଭୁବନେଶ୍ୱର ସହର ସାରା ବୁଲି ଲୁଟପାଟ କରୁଥିଲେ। ଗ୍ୟାଙ୍ଗର 11 ଜଣ କୁଖ୍ୟାତ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନାଁରେ ରହିଛି 27ଟି ଅପରାଧିକ ମାମଲା। ଭୁବନେଶ୍ୱରର 23ଟି କେସ୍ ସହ ଭୁବନେଶ୍ୱର ବାହାରେ ସାଲେପୁର, ରାଜନଗର, ଗୋଳନ୍ଥରା, ଆନ୍ଧ୍ରରେ ମଧ୍ୟ କେସ୍ ରହିଛି। ଦୀର୍ଘ ଦିନର ଅଭିଯୋଗକୁ ଆଧାର କରି ଏମାନଙ୍କୁ ଆଜି ପୋଲିସ ବାନ୍ଧିବାକୁ ସକ୍ଷମ ହୋଇଛି।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କାଟେଗୋରୀର କ୍ରାଇମରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dickey breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମରେ ସେମାନେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍, ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। କମିଶନରେଟ୍ର ବିଭିନ୍ନ ଥାନାରେ ପ୍ରାୟ 23ଟି କେସ୍ ଏବଂ କମିଶନରେଟ୍ର ବାହାରର ଚାରିଟା କେସ୍ରେ, ଟୋଟାଲ 27ଟା କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ସେଥିରୁ ଚେନ୍ ସ୍ନାଚିଂ କେସ୍ ରହିଛି 13ଟା, ଆଉ କାର୍ ଗ୍ଲାସ୍ ବ୍ରେକ୍ କରିକି ଭିତରୁ ଜିନିଷ ନେବା ଦୁଇଟା କେସ୍ ରହିଛି, ଆଉ ରାସ୍ତାରେ ବ୍ୟାଗ୍ ସ୍ନାଚିଂ ସେଟା ରହିଛି ପାଞ୍ଚଟା କେସ୍, ମୋବାଇଲ ମୋଟରସାଇକେଲ ଥେଫ୍ଟ ଦୁଇଟା ଏବଂ ମୋବାଇଲ ସ୍ନାଚିଂ ପାଞ୍ଚଟା କେସ୍। ଏମିତି ଟୋଟାଲ 27ଟା କେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପ୍ଲସ୍ ସେମାନଙ୍କଠୁ ଗୁଡ଼ାଏ ଜିନିଷ ଆମର ରିକଭର ମଧ୍ୟ ହେଇଛି। ରିକଭରି ହେଇଥିବା ଜିନିଷ ମଧ୍ୟରେ ଗୋଲ୍ଡ ଚେନ୍ 17ଟା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ ଛଅଟା ଚୋରା ମୋଟରସାଇକେଲ। ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି। ଏମାନେ ପ୍ରାୟ ଲାଷ୍ଟ ଡିସେମ୍ବର ଅନୱାର୍ଡସ୍ ଭୁବନେଶ୍ୱର ପ୍ରାୟ ସବୁ ଥାନା ଅଞ୍ଚଳରେ କେସ୍ କରି ଆସୁଥିଲେ। ଖାରବେଳ ନଗର, ଏୟାରଫିଲ୍ଡ, ଜଟଣୀ, ଶହୀଦ ନଗର, ନୟାପଲ୍ଲୀ, ବାଲିଅନ୍ତା, ଧଉଳି, ଖଣ୍ଡଗିରି, ଭରତପୁର, ବରଗଡ଼, ଏହି ସବୁ ଅଞ୍ଚଳରେ 23ଟା କେସ୍ ଏବଂ କମିଶନରେଟ୍ ବାହାରେ ସାଲେପୁର, ରାଜନଗର, ଗୋଲନ୍ଥରା ଏବଂ ଆନ୍ଧ୍ରପ୍ରଦେଶର ଟୁନି ଟାଉନ ପିଏସ୍ରେ ଗୋଟିଏ କେସ୍, ଏମିତି ଟୋଟାଲ 27ଟା କେସ୍ରେ ଇନଭଲ୍ଭ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ। ଏମାନେ ଆଗରୁ ଭୁବନେଶ୍ୱରରେ ବହୁତ ଥର ଫରୱାର୍ଡ ହେଇଛନ୍ତି। ଆଗରୁ ଅନେକ କେସ୍ ରହିଛି ଏମାନଙ୍କର। ଏମାନେ ସମସ୍ତେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଏରାଗୋଲା ଗ୍ୟାଙ୍ଗ ଗଞ୍ଜାମ ଜିଲ୍ଲାର।
ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଭୁବନେଶ୍ୱରରେ ଏକାଠି ହୋଇ ଘଟାଉଥିଲେ ଅପରାଧ। ଜଣେ ଯାଜପୁର ଓ ଅନ୍ୟ 10 ଜଣ ଗଞ୍ଜାମ ଜିଲ୍ଲାର। ଗିରଫ ପରେ ସେମାନଙ୍କଠାରୁ ଛଅଟି ଗାଡ଼ି, 50ଟି ଫୋନ୍, 17ଟି ସୁନା ଚେନ୍, 25 ଗ୍ରାମର ଅଳଙ୍କାର, 2,50,000 ଟଙ୍କାର କ୍ୟାସ୍ ଓ କିଛି ବାଟୁଳି ଓ ମାଟି ବାଟୁଳା ଓ ଡିକି ତଡ଼ା କଟର ମଧ୍ୟ ଜବତ କରାଯାଇଛି। ଏମାନଙ୍କ ମାଷ୍ଟର ମାଇଣ୍ଡ ଥିଲା ରାଜଶେଖର ଆଚାରୀ, ଯିଏକି ଆନ୍ଧ୍ର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ସହ କିଛି ଆନ୍ଧ୍ର ଅଞ୍ଚଳର ଲୁଟେରା ମଧ୍ୟ ଅଛନ୍ତି। ଏମାନେ କର୍ଣ୍ଣାଟକରୁ ଆରମ୍ଭ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କଲିକତା ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲେ। ଏମାନେ ବିଶେଷ କରି ଲୁଟପାଟ କରି ଲୁଟ୍ ଟଙ୍କାରେ ଜୁଆ ଖେଳନ୍ତି। ପରେ ସେହି ଟଙ୍କାରେ ମଦ ଓ କୁକୁଡ଼ା ଲଢ଼େଇ ଆଦି କରି ଅସ୍ଥାୟୀ ଜୀବନଯାପନ କରନ୍ତି। ଏମାନେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ପରେ ଜେଲରୁ ବାହାରିବା ପରେ ପୁଣି ସମାନ କାମ ଆରମ୍ଭ କରିଦେଇଥିଲେ। ଏମାନଙ୍କୁ ଗିରଫ କରି ଏବେ ପୁଣି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.